କୋଟିଆବାସୀଙ୍କ ଲାଗି ଯୋଜନା ଭିସି ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଦିବାସୀ ଛାତ୍ର ଲାଗି 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଏବଂ ଛାତ୍ରଛାତ୍ରୀଙ୍କ ଲାଗି 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। କୃଷି ଆଇନକୁ ବିରୋଧ, ଆସନ୍ତାକାଲି ଚକା ଜାମ୍ର ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ। ଦିନ 12ରୁ 3ଟା ପର୍ଯ୍ୟନ୍ତ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ। ତଣ୍ଟିକଟା ଘଟଣାରେ ନାବାଳକ ଅଭିଯୁକ୍ତ ଅଟକ। ଗାଧୋଇବା ସମୟରେ ସାବୁନ ଲଗାଇବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ବିଳମ୍ବିତ ରାତିରେ ହେଫାଜତକୁ ନେଇଛି ପୋଲିସ। ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି। ଭଦ୍ରକ ବଳଜିତପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚାରୋଟି ପରିବାରର 10 ବଖରା ଘର। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳିପଡ଼ି ପାଉଁଶ। ସର୍ବଶାନ୍ତ ହେଲେ ଚାରୋଟି ପରିବାର। ସିଦ୍ଧ ମହାପୁରୁଷ ମନି ସୋସାଇଟିର 4 କୋଟି ଟଙ୍କା ଅର୍ଥ ଠକେଇ ମାମଲା। 7 ଜଣ ଅଭିଯୁକ୍ତଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ।